Hello everyone, welcome back to my channel and welcome to my new vlog. ତ ଆମମାନେ ହେଇଯାଇଛି ପୁରା ରେଡ଼ି। ଏବେ ବାହାରିଲୁ, ଆମମାନେ ଅଛୁ କୋରାପୁଟରେ। ତ ଏବେ ଆମେ ବାହାରିଲୁ କୁଆଡ଼େ?
ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର ଯିବା ପାଇଁ, ଶିବ ବାବାଙ୍କ ଦର୍ଶନ କରିବା ପାଇଁ, ମହାଦେବ ଦର୍ଶନ କରିବା ପାଇଁ। କୋରାପୁଟର ବହୁତ ହି ଫେମସ୍ ମନ୍ଦିର। ତ ଯିବା, ସମସ୍ତେ ମିଶିକି ଯାଉଛୁ, ବୋଉ, ଦିଦି, ଦିଅର, ଆମେ ଦୁଇ ଜଣ ସମସ୍ତେ ଯିବା ଆଉ ବୁଲିବା, ସେଠି ଦର୍ଶନ କରିବା ଭଲସେ। ଆପଣମାନଙ୍କୁ ବି ଦେଖାଉଛି ସେଠି ସବୁ କ'ଣ କ'ଣ ସବୁ ଅଛି। Let's
Om ନମଃ ଶିବାୟ।
Let's
Let's go. ଆମର ପୂଜା ପାଇଁ ଘିଅ କରାଚାଲିଛି।
ବଦ୍ରିନାଥ।
ଏଠି ଅରଖ ଫୁଲ, ଦୀପ ସବୁ କରାହେଇଛି ପୂଜା ପାଇଁ। ଅଗରବତୀ ବି ଅଣା ହେଲା। ଯିବା ଗୁପ୍ତେଶ୍ୱର। ଜୟ ଭୋଲେ ବାବା, ଓମ୍ ନମଃ ଶିବାୟ। ଏବେ ଆମେ ବୈପାରିଗୁଡ଼ାରେ ଅଛୁ, ଟିଫିନ୍ ଖାଇବା ପାଇଁ ରହିଲୁ।
ସମସ୍ତ ସରିଗଲାଣି।
ସବୁ ଖାଇସାରିଲେଣି। ପୁରୀ, ଇଡଲି, ଦୋସା ଖାଇଲୁ। ଏବେ ବାହାରିବୁ ଆମେ। ଆଜି ପାଗ ବି ବହୁତ ବଢ଼ିଆ କରିଛି। ଇଆଡ଼େ ଗଲା ଆମ ମାଲକାନଗିରି ରୋଡ଼, ଗୋବିନ୍ଦପାଲି, ମାଲକାନଗିରି। ଲେଫ୍ଟ ସାଇଡ଼୍ ଗଲେ ଗୁପ୍ତେଶ୍ୱର ଆଉ କୁନ୍ଦ୍ରା ରୋଡ଼, ଆଉ ଇଆଡ଼େ ଗଲେ ଜୟପୁର ରାଇଟ୍ ସାଇଡ଼୍। ଏବେ ଆମେ ବୃକ୍ଷ ବିନାୟକଙ୍କ ଦର୍ଶନ ପାଇଁ ଆସିଲୁ। ଏଠି ଗୁପ୍ତେଶ୍ୱର ଗଲାବେଳକୁ ବାଟରେ ଆପଣ ଦର୍ଶନ କରିପାରିବେ, ଗଣେଶଙ୍କର ପୁରା ପ୍ରତିବିମ୍ବ ଅଛି। ଏଠି ଗଛରେ ଭଗବାନଙ୍କର ସୁନ୍ଦର ମୂର୍ତ୍ତି। ବହୁତ ସୁନ୍ଦର ମୂର୍ତ୍ତି। ଏଠି ଗଛରେ ଫୁଟି ବାହାରିଛନ୍ତି ଭଗବାନ ଗଣେଶ। ବୃକ୍ଷ ବିନାୟକ।
ଗଛରେ ଗଣେଶ ମହାପ୍ରଭୁ।
ବହୁତ ସୁନ୍ଦର। ଏବେ ଆମେ ବୃକ୍ଷ ବିନାୟକଙ୍କ ଦର୍ଶନ ସାରିବା ପରେ ବାହାରିବା ଗୁପ୍ତେଶ୍ୱର ବାବାଙ୍କ ଦର୍ଶନ କରିବା ପାଇଁ। ଏବେ ଆମେ ପହଞ୍ଚିଗଲୁ ଗୁପ୍ତେଶ୍ୱର ବାବାଙ୍କ ଧାମରେ। ଯିବା, ଦର୍ଶନ କରିବା। ଏଠି ଝୁଣା ମିଳୁଛି, ଜଙ୍ଗଲ ଯାକ କିଛି ଭୋଗ ସବୁ ମିଳୁଛି। ଯିବା, ଆମେ ଦର୍ଶନ କରିବା ଏବେ।
ଆମମାନେ ଆସିକି ଏବେ ପହଞ୍ଚିଗଲୁ ଗୁପ୍ତେଶ୍ୱରରେ। ପାର୍କିଂରେ ଗାଡ଼ି ରଖିଦେଇକି ଚାଲିଲୁ ମନ୍ଦିର ଆଡ଼କୁ। ବୋଉ ଅଛନ୍ତି ପଛରେ, ଦିଦି ଏପଟେ ବଳୁ। ତ ଯିବା, ଦର୍ଶନ ଟିକେ କରିବା। ଆଉ ମନ୍ଦିର ଗଲା ବେଳକୁ ସବୁ ଜିନିଷ ମିଳିବ, ନଡ଼ିଆ, ଫୁଲ, ବେଲପତ୍ର, ଦୀପ, ଧୂପ, ଝୁଣା। ଏଠି ଝୁଣା ଆଉ ଆଳୁ ଗୁଣ୍ଡି ବହୁତ ହି ଫେମସ୍।
ଗୁପ୍ତେଶ୍ୱର ଆସିକି ମଥୁରା ବୃନ୍ଦାବନର ପ୍ଲାନିଂ ଚାଲିଛି। ମଥୁରା ବୃନ୍ଦାବନ ଚର୍ଚ୍ଚା ଚାଲିଛି। ଆମେ ଏତିକି ଜଣ ସବୁ ଆସିଛୁ।
ଏଠି ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ପୁରା ଚାରିଆଡ଼େ ସବୁଜିମା ଭରା, ପୁରା ଗଛ ପତ୍ର ହେଇକିରି ଅଛି।
ହଁ, ଦୋକାନ ବଜାର ସବୁ ବସିଛି।
ସାଇଡ୍ ସାଇଡ୍ ଦୋକାନ ବଜାର ସବୁ ବସିଛି। ଆମେ ପିଲାବେଳେ ଯେତେବେଳେ ଆସୁଥିଲୁ, ଏ ସାଇଡ୍ ପୁରା ଖାଲି ଥିଲା, ମାତ୍ର ଏବେ ପୁରା ଦୋକାନ ବଜାର ସବୁ ବସେଇଛନ୍ତି। ବହୁତ ଡେଭଲପମେଣ୍ଟ ବି ହେଇଛି। ଏଠି ରାସ୍ତା ବି ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ରାସ୍ତା ହେଇଛି। ଆଗରେ ଇଆଡ଼େ ପୁରା ବଣ ଜଙ୍ଗଲ ହେଇକି ଥିଲା, ମାନେ ଯିବା ପାଇଁ ବି ଏଠି ଠିକରେ ରାସ୍ତା ନଥିଲା, କିନ୍ତୁ ଏବେ ବହୁତ ସୁନ୍ଦର ରାସ୍ତା ହେଇଛି। ଏଠି ପୁରା ଭଲ ଡେଭଲପମେଣ୍ଟ କରିଛନ୍ତି। ଯିବା, ଚାଲନ୍ତୁ ଯିବା, ଦର୍ଶନ କରିବା। ଏବେ ଆମେ ପ୍ରଥମ ଦ୍ୱାରରେ ଅଛୁ। ମାଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଗୋଟେ ଅଛି। ଗୁମ୍ଫା ଭିତରେ ଯାଉଛୁ। ଗୁମ୍ଫା ଭିତରେ ଗଣେଶ ଅଛନ୍ତି। ଏଟା ଗୁମ୍ଫା। ବାଦୁଡ଼ି ମାନେ, ବାଦୁଡ଼ି ଯାକ ଅଛନ୍ତି ଏଠି। ବାଦୁଡ଼ି, ବାଦୁଡ଼ି ପାଖରେ ଏକା, ପାଖରେ ଆସ। ନାଇଁ ଲାଗ ନା, ଆସ ଆସ। ଗଣେଶ ଭଗବାନଙ୍କର ସୁନ୍ଦର ମୂର୍ତ୍ତି, ଗଣେଶ ଭଗବାନ ଅଛନ୍ତି। ଏଠି ଗୁମ୍ଫା ଭିତରେ ଭଗବାନ ଅଛନ୍ତି। ସବୁ ବସି ବସି ଆସୁଛନ୍ତି। ପୁରା ଗୁମ୍ଫା ଭିତରେ ଅଛୁ ଆମେ। ବୋଉ ପଳେଇଲାଣି ଗୁମ୍ଫା ଡେଇଁକିରି। ଦେଖନ୍ତୁ କେମିତି ଗୁମ୍ଫା ଅଛି। ଏଠି ହନୁମାନଙ୍କର ସୁନ୍ଦର ମୂର୍ତ୍ତି ଗୋଟେ ଅଛି, ପୁରା ଜୀବନ୍ତ ପ୍ରତିମୂର୍ତ୍ତି। ଦେଖିପାରୁଥିବେ କେତେ ସୁନ୍ଦର। ଏବେ ଆମେ ମନ୍ଦିର ଦର୍ଶନ ପାଇଁ ଯାଉଛୁ। ଆଗର ଅପେକ୍ଷା ବହୁତ କିଛି ଡେଭଲପମେଣ୍ଟ ହେଇଛି। ବହୁତ ଗୁଡ଼ିଏ ଦୋକାନ ବି। ଆଗରେ ଏତେ ସବୁ ନଥିଲା, କିନ୍ତୁ ଏବେ ବହୁତ ଗୁଡ଼ିଏ ନୂଆ ନୂଆ ଦୋକାନ ସବୁ, ଆଉ ବହୁତ ଭିଡ଼ ବି ଅଛି। ଏ ସବୁ ଆସୁଛନ୍ତି। ଯିବା, ଚାଲନ୍ତୁ ଦର୍ଶନ କରିବା। କେମିତି ଲାଗୁଛି ମନ୍ଦିରକୁ ଯାଉଛୁ? ହେଁ, ମନ୍ଦିରକୁ ଯାଉଛୁ, କେମିତି ଲାଗୁଛି? ବମ୍ ବୋଲେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସବୁ ମହାକୁମ୍ଭ ଯାଉଥିବେ।
ସିଢ଼ି ଦେଖନ୍ତୁ, କେତେ ଗୁଡ଼ିଏ ସିଢ଼ି ଚଢ଼ି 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 ଆମକୁ ଉପରକୁ ଯିବାକୁ ପଡ଼ିବ। ଆଉ ଗୁମ୍ଫା ଭିତରେ ଭଗବାନ ଅଛନ୍ତି। ପିଲା ଥିଲାବେଳେ ଯେଉଁ ଆସୁଥିଲୁ, ସେଠି ଏ ପାହାଚ ନଥିଲା, ସାନ ସାନ ପାହାଚ ସବୁ ଥିଲା। କିନ୍ତୁ ଏବେ ସବୁ ଡେଭଲପମେଣ୍ଟ କରାହେଇଛି, ବହୁତ ଗୁଡ଼ିଏ, ବହୁତ କିଛି ଡେଭଲପମେଣ୍ଟ ହେଇଛି। ଚଢ଼ି ଚଢ଼ିକିରି ଆସୁଛନ୍ତି। ଏଇଟା ହେଉଛି ମନ୍ଦିରଟା। ପୁରା ଟିକେ ସିଢ଼ି ଚଢ଼ିକିରି ଆସିବାକୁ ପଡ଼ିଲା।
ବହୁତ ଧୀରେ ଧୀରେ ଆସୁଛି। ଯିବା, ଦର୍ଶନ କରିବା ଭଗବାନଙ୍କର। ଏଠି ନନ୍ଦୀଙ୍କର ସୁନ୍ଦର ମୂର୍ତ୍ତି ଗୋଟେ ଅଛି। ଓମ୍ ନମଃ ଶିବାୟ। ଏଠି କଣ ସୁନ୍ଦର ମୂର୍ତ୍ତି ଗୋଟେ ଅଛି, କାନରେ ସବୁ କହୁଛନ୍ତି। ଭାଉଜ ଏବେ କାନରେ କହୁଛନ୍ତି। ଇଏ ବି କାନରେ କହିବ ଏବେ। ଭଗବାନଙ୍କୁ ଆମେ ଯାହା ବି କହିଲେ ସେ ସବୁ ଜାଗା ଭଗବାନ ଶୁଣନ୍ତି।
ତ ଆମମାନେ ଆସିକି ପହଞ୍ଚିଗଲୁ ଏବେ ପୁରା ମନ୍ଦିର ପାଖରେ। ଏଇଠି ଜଗିଛୁ ବୋଉକୁ। ବୋଉ ଆସିଲେ ଭିତରକୁ ଯିବୁ ଆଉ ଦର୍ଶନ କରିବୁ ମହାଦେବଙ୍କର। ଏଇଟା ହେଉଛି ଗୁପ୍ତେଶ୍ୱର ମନ୍ଦିରର ନନ୍ଦୀ, ଯେଉଁଠିକି ଆମର ଦର୍ଶନ ସରିଗଲାଣି। ତାପରେ ଏପଟେ ହେଉଛି ଦ୍ୱାର, ଏଇ ଭିତରକୁ ଗଲେ ଶିବଲିଙ୍ଗ ଅଛି। ତ ଆମେ ଯିବୁ ଦେଖିବାକୁ ଆଉ ଦର୍ଶନ କରିବାକୁ ଯିବୁ।
ଭିତରକୁ ଯାଉଛୁ।
ଏଇଟା ହେଉଛି ଗୁପ୍ତେଶ୍ୱର ଗୁମ୍ଫା, ଭିତରେ ଅଛନ୍ତି ଶିବ ଠାକୁର। ତ ସେଠି ଆମେ ଯାଉଛୁ। ଏମିତି ଲାଇନ୍ ଲାଗିଛନ୍ତି ସମସ୍ତେ। ଦେଖା।
ହର ମହାଦେବ। ଏଠି ଗୋଟେ ମାଙ୍କଡ଼ ଗୋଟେ କଦଳୀ ଖାଉଛି।
ଆହୁରି ତଳେ ଅଛି, ଆହୁରି ତଳେ ଅଛି।
ଦର୍ଶନ କରିକି ବାହାରକୁ ବାହାରିଲୁ, ସବୁ ଠିଆ ହେଇଛନ୍ତି। ସବୁ ଦର୍ଶନ ସାରିକିରି ଆସୁଛନ୍ତି। ଯିବା, ଆମେ ବି ଏବେ ତଳକୁ ଯିବା, ନଦୀ ଦେଖିବା ପାଇଁ ଯିବା। ସବୁ ଦର୍ଶନ ସରିକିରି ଆମେ ବାହାରେ ଏଠି ବସିଛୁ।
ବଢ଼ିଆ ସେ ଦର୍ଶନ କଲୁ। ଆମେମାନେ ଏବେ ଯାଉଛୁ, ଓହ୍ଲଉଛୁ ତଳକୁ, ଯିବୁ ଟିକେ ନଦୀ ପାଖକୁ। ଲାଷ୍ଟ ଟାଇମ୍ ଆସିଥିଲୁ, ସେ ଇଏ ଗୁମ୍ଫା ଭିତରକୁ ଯାଇଥିଲୁ ସିନା, ଆମେ ଆଉ ନଦୀ ପାଖକୁ ଯାଇନୁ। ଯିବା ଆଉ।
ବାହାରେ ସୁନ୍ଦର ତୋରଣ ଗୋଟେ ତିଆରି କରିଛନ୍ତି। ଆମେ ସବୁ ଦର୍ଶନ ସାରିକିରି ଆସିଲୁ, ବାହାରେ ଠିଆ ହେଇଛୁ। ଏବେ ଆମେ ନଦୀ ଦେଖିବା ପାଇଁ ଯିବୁ। ଏଠି ବୋଉ ବି ପଳେଇ ଆସିଲାଣି। ସୁନ୍ଦର ବାତାବରଣ। ଯିବା, ହଁ ଯିବା।
ଚାଲ, ନଦୀ ଯିବା ଏବେ।
ଚାଲ।
ଚାଲ, ବଳିଆ ଆଇବେ ତାଙ୍କେ, ବଳିଆ ଆଇବେ, ବଳିଆ।
ଏବେ ଆମେ ଦହି ପିଇବା ପାଇଁ ଆସିଲୁ। ଏଠି ଗୁପ୍ତେଶ୍ୱରରେ ଦହି ବହୁତ ଭଲ ମିଳେ।
ବଢ଼ିଆ। ଲୁଣ ମଚା ନା ଚିନି?
ଏ ନାନୀ ଦହି କରିକି ଦେଉଛନ୍ତି।
ପାଣି।
ପିଉ ରେ ପି। ଆଉ ଗୋଟେ ଦହି ଦେଇଦିଅ।
ଲଙ୍କା ଲଙ୍କା ଲୁଣ।
ପିଅ।
ଇଏ ପାଣି କୋଉଠି ଥିବ କି?
ଲଙ୍କା ଲୁଣ ରାଗ ଟିକେ ଅଧିକ।
ରୁହ, ପାଣି ଦେଖିବା ଏଠି ଆଗରେ ଦେଖିବା।
ଲେମ୍ବୁ ଟିକେ ଅଧିକା।
ଟିକେ ଅଧିକ କର।
ପିଇବ କିଲୋ ଦହି? ଏ ହିଁ କ'ଣ?
ସେମିତି ସେମିତି ଦେଇଦେଲୁ।
ଦହି ଖଟା ଥାଉଛି ଆଡୁ, ଚିନି ଲାଗିବ ନାହିଁ।
ଖଟା ଟିକେ ଅଧିକା ଅଛି।
ନିଅ ନିଅ।
ଭଲ ଲାଗୁଛି କି ଦହି? କେମିତି ଅଛି ଦହି?
କମ ଦେଲୁ ପୁଣି।
ଏଇ ସିଝେଇଲା ପରେ କିସଟା କରୁଛ ଏଟାକୁ?
ଏବେ ଆମେ ନଦୀକୁ ଯାଉଛୁ।
ଏଇ ଶୀତ ଦିନ ବୋଲି ଏତେ କିଛି ଗରମ ଫରମ ଲାଗୁନାହିଁ, ନହେଲେ ଏତିକି ଖରାରେ ବି ବାହାରି ହବନି।
ଏମିତି ହୋଟେଲ ଗୋଟେ। ଏଇ ସାଇଡ଼ରେ ଗଲେ ଗୁପ୍ତ ଗଙ୍ଗା ଅଛି। କାମ ଚାଲିଛି ସବୁ ଜାଗା ଏଠି। ବହୁତ କିଛି ଡେଭଲପମେଣ୍ଟ ହେଇଛି ଆଗ ଅପେକ୍ଷା।
ନଦୀରେ ଆଗ ଭଳିଆ ପାଣି ବି ନାହିଁ ତ।
ପାଣି ବି ଟିକେ କମିଗଲାଣି। ନଦୀ ପାଣି ପୁରା ଶାନ୍ତ। ପାଣି ବହୁତ କମ୍ ଅଛି, ଆଗର ଅପେକ୍ଷା ବହୁତ କମ୍ ପାଣି। ପାଣି ବିଲକୁଲ ନାହିଁ ଆକ୍ଚୁଆଲି, ଆଗର ଅପେକ୍ଷା ଦେଖିବାକୁ ଗଲେ ପାଣି ବହୁତ କମ୍। ଇଆଡ଼େ ପୁରା ଯିବାର ମାତ୍ର ଇଆଡ଼େ ପୁରା ବ୍ଲକ୍ ହେଇଗଲାଣି, କୁଣ୍ଡ ଟାଇପ୍ର କରିଦେଇଛନ୍ତି ପୁରା ଇଆଡ଼େ।
ବାନ୍ଧି ଦେଇଛନ୍ତି। ପିଲାକୁ ସିନା ମଝିରେ ରଖିବା କଥା।
ପୋଜ ଦେଇ ଦେଇ ବ୍ୟସ୍ତ ଥିବା ଦୁଇଟି ନାରୀଙ୍କୁ ଦେଖନ୍ତୁ, ତାଙ୍କର ଷ୍ଟାଇଲକୁ ଦେଖନ୍ତୁ।
ଆଉ ଗୋଟେ ଖାଲି ଚଷମା। ଏବେ ଆମେ ପାରାବେଡ଼ା ସ୍ୱର୍ଗଦ୍ୱାର ଯାଉଛୁ, ସ୍ୱର୍ଗଦ୍ୱାର ଗୁମ୍ଫା।
ଦୁନିଆର ସବୁ କାମ ସମାପ୍ତ ହେଇଯିବାରୁ ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାର ଅଭିମୁଖେ ଚାଲିଲୁ। ସ୍ୱର୍ଗଦ୍ୱାର ପାର ହେଇ
ଏଇଟା ହେଉଛି ପାରାବେଡ଼ା ଗୁମ୍ଫା ଆଉ ସ୍ୱର୍ଗଦ୍ୱାର ଗୁମ୍ଫାର ରାସ୍ତା ଗୁପ୍ତେଶ୍ୱରରେ।
ଏଇ ରାସ୍ତାରେ ନା ଅଲଗା ରାସ୍ତାରେ?
ପାତାଳ ଗଙ୍ଗା ସିଆଡ଼େ ରହିଲା। ପାତାଳ ଗଙ୍ଗା ଖାଲି ସେ ନଦୀଟାକୁ ଏକା ପାତାଳ ଗଙ୍ଗା କହୁଛନ୍ତି। ଏଇଠି କେତେ ସୁନ୍ଦର ଫୁଲ ଫୁଟୁଛି, ଚାରିଆଡ଼େ ଘଞ୍ଚ ଜଙ୍ଗଲ। ଏଇଠି କେତେ ସୁନ୍ଦର ଫୁଲ ଫୁଟୁଛି। ଏମାନେ ସବୁ ଆସୁଛନ୍ତି ଧୀରେ ଧୀରେ ଚାଲି ଚାଲି। କି ସୁନ୍ଦର ଫୁଲ! ଏଠି ଦୋକାନ ଅଛି। ଏଇଟା ହଉଛି ସ୍ୱର୍ଗଦ୍ୱାର। ଏପଟ ଗଲେ ପାରାବାଡ଼ି ଅଛି। ଏବେ ଆମେ ହରିହର ହୋଟେଲ ଖାଇବା ପାଇଁ ଆସିଲୁ। ଯିବା, ଖାଇବା, ବାହାରିବା।
ବହୁତ ସମୟର ଅପେକ୍ଷା ପରେ ଗୋଟେ ହୋଟେଲରୁ ଆଉ ଗୋଟେ ହୋଟେଲରେ ଆସିକି ପହଞ୍ଚିଲୁ ଖାଇବା ପାଇଁ। ଯାବି ବସିଲୁ, ଏବେ କେତେବେଳେ ମିଳିବ କେଜାଣି।
ଦେଖିବା, ସ୍ୱପ୍ନା ଘର ଦୋକାନରେ ଆସିଛୁ ତ ଖାଇବା।
ହଁ, ନାନୀ ହୋଟେଲ ଗୁପ୍ତେଶ୍ୱରର। ଗୁପ୍ତେଶ୍ୱର ଦୁଇଟା ହୋଟେଲ ଅଛି, ଗୋଟେ ନାନୀ ହୋଟେଲ ଆଉ ଗୋଟେ ହରିହର ହୋଟେଲ। ଖାଇବା ସରିଯାଉଛି, ମିଳୁନା। ଖାଇବା ଧୀରେ ଧୀରେ ବଢ଼ା ଚାଲିଛି। ଭୋକକୁ ସମସ୍ତଙ୍କର ଖାଇବା ବି ଷ୍ଟାର୍ଟ ହେଇଗଲାଣି।
ବାକି ଆସିନାହିଁ ଆଇଟମ୍ କିଛି, ଖାଲି ଘାଣ୍ଟ ଭାତ ଆସିଛି, ଡାଲି ଆସିବ, ଆହୁରି ପାମ୍ପଡ଼, ଭାଜି ସବୁ।
ଘାଣ୍ଟ ଆଉ ଭାତ ଦେଇଛନ୍ତି।
ଗୁପ୍ତେଶ୍ୱର ନାନୀ ହୋଟେଲରେ ଖାଇ ପିଇକି ଟିକେ ଠକ ଲାଗୁଛି, ନିଦ ନିଦ ଲାଗୁଛି। ଏବେ ଆସିଲୁ କୋଉଠି ଏଇଟା? ଟିକରାଗଡ଼ ମନ୍ଦିର, ଟିକରାଗଡ଼ ଶ୍ରୀ ଶ୍ରୀ ବୁଢ଼ୀ ଠାକୁରାଣୀ ମା ମନ୍ଦିର, ଯେଉଁଠିକି ଟିକେ ଏମିତି ଉଠାଣିଆ ରାସ୍ତା ଅଛି, ନର୍ମାଲ ଚଳିବ। ସେଇଠି ଉପରେ ଗଲେ ଟିକେ ମନ୍ଦିର ଅଛି, ଯିବା ଦେଖିକି ଆସିବା। ସମସ୍ତେ ଚାଲୁଛନ୍ତି ଆଉ ସମସ୍ତେ ଚାଲୁଛନ୍ତି, ଖାଇକି ଟିକେ ସବୁ ଟିକେ ଟିକେ ହାଲିଆ ହେଇଯାଇଛନ୍ତି। ଟାଇମ୍ ବି ହେଇଗଲାଣି 4ଟା ନା। ଏବେ ଆମେମାନେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଏଇଟା ହେଉଛି ମନ୍ଦିର, ବୁଢ଼ୀ ଠାକୁରାଣୀ ମା ମନ୍ଦିର, ପ୍ରତ୍ୟକ୍ଷ ଦେବୀ। ତ ଯିବା ଟିକେ ଦର୍ଶନ କରିଦେଇକି ପଳେଇ ଆସିବା। ଆଉ ଆମମାନଙ୍କର ସରିଲା ବୁଢ଼ୀ ଠାକୁରାଣୀ ମାଙ୍କ ଦର୍ଶନ, ଯାଉଛୁ ଏବେ ଆମେ ଘର ଅଭିମୁଖେ। ଗୁପ୍ତେଶ୍ୱରରୁ ଫେରିକି ଆମମାନେ ଯାଇଥିଲୁ, ନିଭିର ବର୍ଥଡ଼େ ସେଲିବ୍ରେଟ୍ ହେଲା ତ ଯାଇଥିଲୁ ତାଙ୍କ ଘରକୁ, ଏଇ ପାଖରେ ହିଁ ତାଙ୍କ ଘର। ତ କେକ୍ ଫେକ୍ କଟା ହେଲା, ଆସିଲୁ। ଆଉ ଆଜି ପୁରା ଗୁପ୍ତେଶ୍ୱର ମସ୍ତ ସେ ବୁଲାବୁଲି, ଦର୍ଶନ ବଢ଼ିଆ ସେ ହେଲା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।